ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ for more daily new vlogs, for more new new vlogs, sorry. So ଆଜି ଭ୍ଲଗ୍ଟା ନା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୁଁ ଆସ୍କ ମି ଅ କ୍ୱେଶ୍ଚିନ୍ ଇନଷ୍ଟା ଷ୍ଟୋରିରେ ଦେଇଥିଲି ଆଣ୍ଡ ମୋର ଇଚ୍ଛା ଥିଲା କି ଯେଉଁମାନଙ୍କର କ୍ୱେଶ୍ଚିନ୍ ଅଛି ମୋତେ ନେଇକି କି ବହୁତ ସାରା ନର୍ମାଲ କ୍ୱେଶ୍ଚିନ୍ସ ବି ଥାଏ ଯେଉଁଟାକି ଆମ ଭିଉଅର୍ସ ମାନଙ୍କୁ ଜଣା ନଥାଏ, ତ ତାଙ୍କର ମନର କଥାକୁ ମୁଁ ଆଜି ରିପ୍ଲାଏ ମାଧ୍ୟମରେ ଦେବି। ମୁଁ ଟ୍ରାଏ କରିବି, ବହୁତ ସାରା କମେଣ୍ଟସକୁ ମୁଁ କଲେକ୍ଟ କରିଛି ଆଣ୍ଡ ମୋ ସାଇଡ଼୍ରେ ମେନସନ୍ କରିବା ପାଇଁ ବି ଟ୍ରାଏ କରିବି। So let's have fun. So guys, first question ମୁଁ ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ କରିବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କୁ କେମିତିକା ଲାଇଫ୍ ପାର୍ଟନର ଦରକାର, ଏଇଟା ପଚାରିଛନ୍ତି ସଂଗ୍ରାମ 4395। So interesting. ଚଲୋ, ମୁଁ ସର୍ଟକଟ୍ରେ କହିଦେଉଛି। ମୋତେ ଏମିତିକା ଲାଇଫ୍ ପାର୍ଟନର ଦରକାର ଯିଏକି ହ୍ୟାଣ୍ଡସମ୍ ନ ହେଇଥିଲେ ବି ଚଳିବ, ବଟ୍ ଇଣ୍ଟେଲିଜେଣ୍ଟ ହେଇଥିବ ଆଣ୍ଡ ମୋର ବହୁତ ସାରା କେୟାର ନେଉଥିବ, ଲଭେବଲ୍ ହେଇଥିବ, କେୟାରିଂ ହେଇଥିବ, ମୋଠୁ ବେଶୀ ମୋ ଫ୍ୟାମିଲିକୁ ଭଲ ପାଉଥିବ। ତ ହଁ, ମୋତେ ଯିଏ ଟାଇମ୍ ଦେଇପାରୁଥିବ, ଭଲ ପାଇବା ଦେଇପାରୁଥିବ ଆଣ୍ଡ ମୁଁ ତା ଲାଇଫ୍ର ପ୍ରିନ୍ସେସ୍ ଥିବି ଆଣ୍ଡ ଗୋଟେ ଆଚ୍ଛା ଖାସା ଜବ୍ କରୁଥିବ। That's it. Second question ହେଉଛି ମୁକୁ.mm.27, ଦିଦି, ତୁମର ଫର୍ଷ୍ଟ ୟୁଟ୍ୟୁବ୍ ସଙ୍ଗ ନେମ୍ ଆଣ୍ଡ ତୁମର ଇନଷ୍ଟାର ହାଇଏଷ୍ଟ ଲାଇକ୍ କୋଉଟା? ଫର୍ଷ୍ଟ ୟୁଟ୍ୟୁବ୍ ସଙ୍ଗ ହେଉଛି ତୋ ଦିଲ ମୋ ଆଶିଆନା ମୋ ଦିୱାନା, ଯେଉଁଟାକି ମୋର ଫର୍ଷ୍ଟ ୟୁଟ୍ୟୁବ୍ ସଙ୍ଗ ଆଣ୍ଡ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ସେଇଟା 50 ମିଲିୟନ୍ସ ହବ। ଆଣ୍ଡ ଇନଷ୍ଟାରେ ଯେଉଁଟା ଯାଇଛି ହାଇଏଷ୍ଟ ଲାଇକ୍, ଗୋଟେ ସମ୍ବଲପୁରୀ ସଙ୍ଗର ଗୋଟେ ମ୍ୟୁଜିକ୍ ଥିଲା, ଯେଉଁଟାକି ମମିଙ୍କ ଡିମାଣ୍ଡରେ ମୁଁ କରିଥିଲି, ଶାଢ଼ୀ ପିନ୍ଧିକି, ମରୁନ୍ କଲର୍ର ଶାଢ଼ୀ ପିନ୍ଧିକି। ସେଟା I think 10.7 millions ପାଖାପାଖି ଭ୍ୟୁଜ୍ ଯିବଣି ଆଣ୍ଡ ଲାଇକ୍ଟା ଯାଇଛି 5 ଲାକ୍ସ ସମଥିଙ୍ଗ ଯାଇଛି। ତ ସେଇଟା ହିଁ I think ମୋର ଇନଷ୍ଟାରେ ସବୁଠୁ ହାଇଏଷ୍ଟ ଭ୍ୟୁଜ୍। ଆଉ ଗୋଟେ ଫନି କ୍ୱେଶ୍ଚିନ୍ ହେଉଛି, ପଚାରିଛନ୍ତି ଶିବା, ତମକୁ କେତେ ଜଣ ଆଜି ଯାଏଁ ପ୍ରପୋଜ କରିଛନ୍ତି ଆଉ କାହାକୁ ମନ ଭିତରେ ଆନ୍ସର ହଁ ଥାଇକି ହିଁ ନାହିଁ କହିଛ? ସତ କହିବ। ସତ କହିବାକୁ ଗଲେ ମୁଁ ବହୁତ ହି ସାଏ ଥିଲି ଆଣ୍ଡ ବହୁତ ହି ଚୁପଚାପ ରୁହେ କଲେଜରେ, ସ୍କୁଲ ଲାଇଫରେ, କିନ୍ତୁ ଟିକେ ନଟଖଟି ବି ଥିଲି, ଚୁପ୍ ସୈତାନ ଯେଉଁଟା କୁହନ୍ତି। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ସେମିତି କେହି ଫ୍ରଣ୍ଟଲି ପ୍ରପୋଜ କରିବା ପାଇଁ ଟ୍ରାଏ କରିନାହାନ୍ତି କି ମୋତେ ଡିନାଏ କରିବାକୁ କେବେ ପଡ଼ିନି। ତ କାହାର ସାହସ ହିଁ ହୁଏନି ମୋତେ କିଛି କହିବା ପାଇଁ କି କଲେଜ ଲାଇଫରେ ରେଭେନ୍ସା ହଉ, ଜେକେବିକେ ହଉ, ଉତ୍କଳ ହଉ, କେଉଁଠି ବି ମୋତେ ସେମିତି କିଛି ସିଚୁଏସନ୍ ଆସିନି। ବଟ୍ ହଁ, ମୁଁ ଗେସ୍ କରିପାରେ ଫ୍ରଣ୍ଟ ବାଲାକୁ ଦେଖିକି ଯେ ହଁ, ୟା ମନରେ ଲଡୁ ତ ଫୁଟୁଛି, just ignore. Kanha Kanha 4240, what is your favourite song? Favourite song ହେଉଛି ମୋ ନିଜର ପର୍ସନାଲ ତୋ ଦିଲ ମୋ ଆଶିଆନା ମୁଁ ଦିୱାନା। ଏଇଟା ମୋର ଯେହେତୁ ଫର୍ଷ୍ଟ ସଙ୍ଗ ଆଣ୍ଡ ମୋର one of my favourite. And ହିନ୍ଦୀରେ କହିବାକୁ ଗଲେ ବହୁତ ସାରା ଅଛି, ବହୁତ ସାରା ଫେଭରେଟ୍ ସଙ୍ଗ ଅଛି, କହିହେବନି, ବଟ୍ ମୁଁ କହିଦେଉଛି ତା ଭିତରୁ ଗୋଟେ। कभी यादों में आओ, कभी ख्वाबों में आओ। I think ହଁ, ଏଇ ସଙ୍ଗଟା ହିଁ ହେଉଛି ମୋର ଫେଭରେଟ୍। I am Bijayini, ସେ ପଚାରିଛନ୍ତି, "What is your happiness? Please tell me ଦିଦି, love you." Love you too, Bijayini. And ମୋ ହ୍ୟାପିନେସ୍ ହେଉଛନ୍ତି ମୋ ମମି ଡାଡି, କଜ୍ ମୁଁ ଫିଲ୍ କରେ କି ମୁଁ ଅଲଗା କେଉଁ ଟାଇମ୍ରେ ଏତେ ହ୍ୟାପି ନଥାଏ ଯେତେ ତାଙ୍କ ସହିତ ଥିଲାବେଳେ ମୁଁ ଖୁସି ରୁହେ। ତ ମୁଁ ନିଜକୁ ବ୍ଲେସ୍ଡ ଫିଲ୍ କରେ ତାଙ୍କ ଝିଅ ହିସାବରେ। ଆଣ୍ଡ ମୋତେ ଜଣା ନାହିଁ ମୋ ଲାଇଫ୍ରେ କାହିଁକି ବେଶୀ ଫ୍ରେଣ୍ଡ ସର୍କଲ୍ସ ନାହାନ୍ତି। ମୁଁ ସବୁବେଳେ ମମି ଡାଡ଼ିଙ୍କ ସହିତ ହିଁ ଥିଲାବେଳେ ମୁଁ ହ୍ୟାପି ଥାଏ। ମୁଁ ମୋ ଓନ୍ ପ୍ଲେସ୍ ଚାହେଁ, ମୁଁ ତାଙ୍କରି ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ। ତ ମୁଁ ସେଥିପାଇଁ ଏଭ୍ରି ସିଙ୍ଗଲ୍ ଟାଇମ୍ ମୁଁ ତାଙ୍କ ସହିତ ରହିବାକୁ ଚାହେଁ। ଆଣ୍ଡ ଡାଡ଼ି ତ ସମଟାଇମ୍ସ ଟାଇମ୍ ଦେଇପାରନ୍ତିନି ଅଫିସ୍ ପାଇଁକି, but mummy each and every time ମୋ ସହିତ ଥାଆନ୍ତି। ତ ତାଙ୍କ ପାଇଁକି ହିଁ ମୋ ହ୍ୟାପିନେସ୍ଟା ଆପଣମାନଙ୍କ ସାମ୍ନାରେ ଥାଏ, ମୁଁ ସବୁବେଳେ ହସୁଥାଏ। ଓକେ, ଏଇଟା ହେଉଛି ଶ୍ୱେତା ସ୍ୱାଇଁ 19। ଇଏ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ବଟ୍ ଏବେ ମୁଁ ଜାଣିନି ତା ମନରେ କ'ଣ ଅଛି। ବଟ୍ ଛୋଟ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁକି ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା। ସେମାନେ ବି ସ୍ୱାଇଁ ଆଣ୍ଡ ଆମେ ବି ସ୍ୱାଇଁ। ସେ ବି ତା ମାମା ଡାଡିଙ୍କ ଗୋଟେ ବୋଲି ଝିଅ, ମୁଁ ବି ଗୋଟେ ବୋଲି ଝିଅ, ତ ଆମେ ମାନେ ଏମିତି ଟ୍ୱିନ୍ସ ବୋଲି ଭାବୁ ନିଜକୁ। ବଟ୍ ଏବେକା ସିଚୁଏସନ୍ ଟିକେ ଅଲଗା। Thank ଗଡ୍ କି ସେ ମେସେଜ କରିଛି, ତୁ ଆମ ଘରକୁ ଆସିଲେ ଯାଇକି ତୋର ମୋର କଥା। ଓକେ, let's C. ମୁଁ ଘରକୁ ତୁ ଆଗ ଆସିବୁ, ତାପରେ ଯାଇ ମୁଁ ଯିବି। ହୋପ୍ ଏଗେନ୍ ଆମ ଫ୍ରେଣ୍ଡସିପ୍ ବାପସ ଆସିଯାଉ। That's it. Thank you, Shweta, love you. Pikachu 4550, କେବେ ମ୍ୟାରେଜ୍ କରିବ ଦିଦି? ଆଚ୍ଛା, ତମେ ମୋତେ ସତରେ ଭଲ ପାଅଟି? ହଁ, ମୁଁ ମ୍ୟାରେଜ୍ କରିବା ପଛରେ କାହିଁ ପଡ଼ିଛ ତମେ? ହଁ, ଆଚ୍ଛା ଖାସା ଲାଇଫ୍ ତ ବଞ୍ଚୁଛି ମୁଁ। ମ୍ୟାରେଜ୍ କଲେ ଥୋଡ଼ି ନା ଏମିତି ସମସ୍ତଙ୍କ ସାମ୍ନାରେ ସବୁବେଳେ ପ୍ରେଜେଣ୍ଟ ରହିପାରିବି। ଚଲୋ, ମ୍ୟାରେଜ୍ ମୋର ଗୋଟେ ଡ୍ରିମ୍। ତ ମୁଁ ଚାହୁଁଛି କି ଆଉ ଜଷ୍ଟ 2 ଇୟର୍ସରେ ମୁଁ ମ୍ୟାରେଜ୍ କରିବି। ମୋତେ ଜଷ୍ଟ 25 ହେଲା, ତ I think ଆଉ 2 ଇୟର୍ସ ନିଜକୁ ଟିକେ ଷ୍ଟାଣ୍ଡ ଅପ୍ କରିବା ପାଇଁ ଟାଇମ୍ ନେବି ଆଣ୍ଡ ଗୋଟେ ପରଫେକ୍ଟ ଏଜ୍ରେ ମ୍ୟାରେଜ୍ କରିବା ପାଇଁ ଇଚ୍ଛା। ମମି ଡାଡ଼ିଙ୍କର ବି ସେଇଆ ହିଁ ଇଚ୍ଛା। ତ ଆଉ 2 ଇୟର୍ସ। ଓକେ, 343120SP ଆଇଡ଼ିରୁ ଗୋଟେ କମେଣ୍ଟ ଆସିଛି, ଦିଦି, ତମେ ତମର ଡ୍ରେସ୍ କୋଉଠୁ କିଣ ସବୁ ଆଉ କୋଉ ଲିପଷ୍ଟିକ୍ ୟୁଜ୍ କର, ପ୍ଲିଜ୍ ରିପ୍ଲାଏ ଦିଦି। ଓକେ, ମୁଁ ଡ୍ରେସ୍ କିଣେ ଭେରୋମୋଡା, ଓନ୍ଲି, ଲାଇଫଷ୍ଟାଇଲ୍, ପ୍ୟାଣ୍ଟଲୁନ୍ସ, ଆଉ ଗୋଟେ ଅଛି ଷ୍ଟପର ସପ୍, ସପର ଷ୍ଟପ୍ ଏମିତି। ସରି, ନେମ୍ଟା ମୁଁ କନଫ୍ୟୁଜ୍ ଅଛି। ବଟ୍ ବେସିକାଲି ମୁଁ ସପିଂ କରେ ଲାଇଫଷ୍ଟାଇଲ୍ରୁ ବେଶୀ ଆଣ୍ଡ ଜାରାରୁ ବି କିଛିଟା ସପିଂ କରିଛି, ମ୍ୟାଙ୍ଗୋରୁ ବି କିଛିଟା ସପିଂ କରିଛି, ବଟ୍ ଅଧିକ ସପିଂ କରିଛି ଲାଇଫଷ୍ଟାଇଲ୍ ଆଣ୍ଡ ପ୍ୟାଣ୍ଟାଲୁନ୍ସରୁ। ଆଣ୍ଡ ଆଗରୁ ବି ଥିଲା ସେଣ୍ଟ୍ରାଲ। ଏମିତି କିଛିଟା ମିଶେଇ ଗୋଳେଇକି ମୋ ପ୍ୟାଟର୍ନର ଯୋଉଠି ବି ଥାଏ, ମୁଁ ସେଇଠୁ ନେଇ ଆସେ। ଆଣ୍ଡ ଲିପଷ୍ଟିକ୍ ବେସିକାଲି ମୁଁ ଲାକ୍ମିର ୟୁଜ୍ କରେ normally and Huda Beauty Sugar. S Simran 23 କହିଛନ୍ତି, "Cookies di, I am your big fan. My name is Simran Barik. So can you sing a song for me?" Sure. ଛୁପି ଛୁପି ଆସି ସପନରେ ମୋର କଲୁ ମତେ କିମିଆ, ଯଦି କେହି ମତେ ନା ପଚାରୁଛି, କହିଦିଏ ତୋର ନା। ଗୁମସୁମ ଗୁମସୁମ ମନ ମୋର କିଛି ଜାଣେ ନା, ଦୂରେ ଥା ତୁ ସାଥୀ ମୋର, ପାଖେ ଆସନା। ଏତେ ଭଲ ପାଏ ରେ ତତେ ନାହିଁ ଅଜଣା, ମିଛି କାହିଁ କରୁ ବାହାନା। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା, ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା। I don't know ତମକୁ କେମିତି ଲାଗିଥିବ, ବଟ୍ ଏଇଟା ମୋର ଯେହେତୁ ଫ୍ୟାବ୍ ସଙ୍ଗ୍, ମୁଁ ଗାଇଦେଲି। ଆଣ୍ଡ ହଁ, 343120SP ପଚାରିଛନ୍ତି, କେଉଁ ଫେସ୍ ୱାଶ୍ ୟୁଜ୍ କର ଦିଦି? ମୁଁ ଫର୍ଷ୍ଟରୁ ୟୁଜ୍ କରୁଥିଲି ଲାକ୍ମିର ଷ୍ଟ୍ରବେରୀ ଫେସ୍ ୱାଶ୍, ବଟ୍ ଏବେ ପଣ୍ଡ୍ସର ଚାରକୋଲ୍ ଫେସ୍ ୱାଶ୍ ୟୁଜ୍ କରୁଛି, ଯେହେତୁ ଡେଲି ଡେଲି ଫେସ୍ରେ ମେକଅପ୍ ରହୁଛି ଆଣ୍ଡ ମୋର ଆଉ କିଛି ଆଇଡ଼ିଆ ନାହିଁ କୌଣସି ଜିନିଷ ପ୍ରତି। ତ ମୋତେ ଜଣେ ଏଇଟା ସଜେଷ୍ଟ କରିଥିଲେ, ତ ମୁଁ ଏଇଟା ହିଁ ୟୁଜ୍ କରୁଛି, କଣ୍ଟିନ୍ୟୁ ଅଛି। ବିକାଶ ଲେଙ୍କା ଅଫିସିଆଲ ପଚାରିଛନ୍ତି କି if you get a chance to work with an underrated actor, what would you do? So ବିକାଶ, ମୋତେ ଲାଗେନି କି କେହି ଗୋଟେ ଅଣ୍ଡର ରେଟେଡ୍ ଆକ୍ଟର କି ଆକ୍ଟ୍ରେସ୍। ସମସ୍ତେ ସମସ୍ତଙ୍କର ଲେଭେଲରେ ଠିକ୍ ଅଛନ୍ତି ଆଣ୍ଡ ସମସ୍ତେ ଟ୍ରାଏ କରନ୍ତି ବେଟର କରିବା ପାଇଁକି। ବଟ୍ ଆମ ଭ୍ୟୁଅର୍ସ ମାନେ ତାଙ୍କୁ ଗ୍ରେଡ୍ ଦେଇଥାନ୍ତି କି ଇଏ ଏ ଗ୍ରେଡ୍ର, ଇଏ ଅଣ୍ଡର ରେଟେଡ୍, ଇଏ ହାଇ ରେଟେଡ୍। ତ ସେମିତି କିଛି ନାହିଁ। ମୁଁ ବାସ୍ ମୋ କ୍ୟାରେକ୍ଟର ଉପରେ ଫୋକସ୍ କରେ। ମୋତେ ମୋ ଷ୍ଟୋରି ଯଦି ଭଲ ଲାଗିବ, ମୋ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଥିବ, ମୁଁ ହିରୋ ଦେଖେନି। ହଁ, ଯଦି କିଏ ନୋନ୍ ଫେସ୍ ଥାଆନ୍ତି ତ ଭଲ ହୁଏ, କମ୍ଫର୍ଟ ଜୋନ୍ ଥାଏ। ଆଣ୍ଡ ଯଦି କିଏ ନ୍ୟୁ କମର ଥାଆନ୍ତି, ତାଙ୍କ ପାଇଁ ଟିକେ ସପୋର୍ଟ ଦରକାର ହୁଏ, କୋପ୍ ଅପ୍ କରିବାକୁ ପଡ଼େ। କିନ୍ତୁ ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ ଚାହିଁବି, ଯେଉଁ ଆକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, କାହିଁକିନା ମୁଁ ନିଜକୁ ହିରୋଇନ୍ ବୋଲି ତ କେବେ ଭାବିନି, ଗୋଟେ ଭଲ ଆର୍ଟିଷ୍ଟ ହେବାକୁ ଚାହେଁ। ତ ସେମିତି କେହି ମାନେ ନାହାନ୍ତି କି ମୁଁ କାହାକୁ ଅଣ୍ଡର ରେଟେଡ୍ ଆର୍ଟିଷ୍ଟ ହୁଅନ୍ତୁ କି, ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ ଚାହିଁବି। ବାସ୍ ଭଲ ଆକ୍ଟିଂ କରିପାରୁଥିବା ଦରକାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏସ୍ ସିମରନ୍ 23 ପଚାରିଛନ୍ତି, "What's your favourite get up?"
ସମସ୍ତେ ଜାଣିଛନ୍ତି ମୋ ଫେଭରେଟ୍ ଗେଟଅପ୍ କ'ଣ, ଟ୍ରାଡିସନାଲ୍ ଗେଟଅପ୍ ଅବଭିୟସଲି। ବେଶୀ ମୋତେ ଶାଢ଼ୀ ହିଁ ମୋର ୱିକନେସ୍ ଥାଏ ଆଣ୍ଡ ସମସ୍ତେ ମୋତେ ଶାଢ଼ୀ ଗେଟଅପ୍ରେ ହିଁ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ପ୍ରେଜ୍ କରନ୍ତି, ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ମାନେ। ତ ଶାଢ଼ୀ ଗେଟଅପ୍ଟା ହେଉଛି ମୋର ଫେଭରେଟ୍ ଗେଟଅପ୍। ମିଷ୍ଟର ଡେଭିଲ୍ ଜେଣ୍ଟଲ ପଚାରୁଛନ୍ତି, upcoming movie ma'am? Movie upcoming ହେଉଛି ରକ୍ତତୀର୍ଥ ତରଙ୍ଗର, ଆଣ୍ଡ ଆହୁରି ଦୁଇଟା ମୁଭି ଯେଉଁଟା ମୁଁ କରିସାରିଛି, ସେଗୁଡ଼ା ବି ରିଲିଜ୍ ହେବ, ବଟ୍ କେବେ ହେବ ମୁଁ ଜାଣିନି, ବଟ୍ ଅପକମିଂ ଅଛି, କମିଂ ସୁନ୍। ଗୋଟେ ହେଉଛି ହାଫ୍ ଲଭ୍ ଷ୍ଟୋରି, ଆଉ ଗୋଟେ ହେଉଛି ଯେଉଁଟା ମୁଁ ଏବେ ରିସେଣ୍ଟଲି ସମ୍ବିତଙ୍କ ସହିତ କଲି, ଓମ୍ ଶ୍ରୀ ପ୍ରଜାପତୟ ନମଃ, ଆଣ୍ଡ ରିସେଣ୍ଟ ବାଲା ହେଉଛି ରକ୍ତତୀର୍ଥ। ଆଣ୍ଡ ବାକି ସୁଟିଂ ଚାଲିଛି, ଏପର୍ଯ୍ୟନ୍ତ ମୁଁ କିଛି ବି ରିଭିଲ୍ ହେଇନି ତାର ନେମ୍ ଆଣ୍ଡ ଅଲ୍। ଆଣ୍ଡ ଓଡ଼ିଆ ଟୋକା ରାଜୁ ପଚାରୁଛନ୍ତି, ତମର ଫୁଲ୍ ନେମ୍ କ'ଣ କୁକି ସ୍ୱାଇଁ? ୟେସ୍, ମୋ ଫୁଲ୍ ନେମ୍ଟା ହେଉଛି କୁକି ସ୍ୱାଇଁ। ଆଧାର କାର୍ଡ଼ ଦେଖେଇବି? ନାଇଁ, ସମସ୍ତେ ଏତେ ଇଜିଲି ବିଲିଭ୍ କରନ୍ତିନି, ବଟ୍ ମୁଁ ମୋ ନେମ୍କୁ ଫାର୍ଷ୍ଟରୁ ଭଲ ପାଉନଥିଲି, ଟ୍ରୁ ଫ୍ୟାକ୍ଟ। ବଟ୍ ଯେତେବେଳେ ମୁଁ ଆସ୍ତେ ଆସ୍ତେ ବଡ଼ ହେଲି, ତାର ୟୁନିକନେସ୍ଟା ଜାଣିଲି ଯେ କୁକିଜ୍ ନାଁଟା ବହୁତ ହି ୟୁନିକ୍। ତ ମୁଁ ଭାବିଥିଲି କି ନାଁଟାକୁ ଚେଞ୍ଜ କରିବାର କଥା ବି ମୋ ମାଇଣ୍ଡକୁ ଆସିଥିଲା ଯେତେବେଳେ ଛୋଟ ଥିଲି। କ'ଣ କୁକିଜ୍ ମୁଁ ସେତେବେଳେ ଜାଣୁନଥିଲି। କୁକିଜ୍ଟା ହେଉଛି ଗୋଟେ ୟୁନିକ୍ ନେମ୍, ଗୋଟେ ବିସ୍କିଟ୍, ଗୋଟେ ସୁଇଟ୍ସର ନେମ୍, ଚକୋଲେଟ୍ର ନେମ୍। ଯେତେବେଳେ ତାର ନେମ୍ର ଜାଣିଲି, ମିନିଂ ଜାଣିଲି, ତାପରେ ମୁଁ ମୋ ନାଁକୁ ବହୁତ ଭଲ ପାଏ। And yes, it's my real name and ମୋ ମାମା ହିଁ ଏଇଟା ମୋ ନାଁ ଦେଇଛନ୍ତି। ଭାଗ୍ୟଲକ୍ଷ୍ମୀ କୁଣ୍ଡା ପଚାରୁଛନ୍ତି, ଦିଦି, ତମର ଫେଭରେଟ୍ ହବି? ଓକେ, ହବି ହେଉଛି ମୋର ଡାନ୍ସ କରିବା। ଏବେ ତ ଆକ୍ଟିଂ ବି ହେଇଗଲାଣି ମୋର ହବି। ଏକ୍ସପ୍ରେସନ୍, ବାସ୍ ଏକ୍ସପ୍ରେସନ୍, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପ୍ରେସନ୍ ଦେଖିବା ମିରରରେ ଆଣ୍ଡ ଫିଲ୍ମ ଦେଖିବା। ଫିଲ୍ମ ଦେଖିବାଟା ମୋର ଗୋଟେ ବେଶୀ ବହୁତ ହି ଭଲ ଲାଗେ ମୋତେ। ଆଣ୍ଡ ଟିକେ ବାହାରକୁ ଯିବା, ଓଡ଼ିଶା ବାହାରକୁ ଟିକେ ବୁଲାବୁଲି କରିବା ଫ୍ୟାମିଲି ସହିତ, ଡ୍ୟାନ୍ସ କରିବା, ଗୀତ ଶୁଣିବା, ଆଉ ଏମିତି କିଛି ନୂଆ ନୂଆ ଜିନିଷ ଟ୍ରାଏ କରିବା, ବାସ୍। ଲାଡଲି ସନ୍ତୁର କହିଛନ୍ତି, ଦିଦି, ଆପଣଙ୍କ ୱେଟ୍ ଲସ୍ କେମିତି ହେଲା ଆଉ କିଛି ଟିପ୍ ଦିଅନ୍ତୁ। ସତ କହିବାକୁ ଗଲେ ମୋ ୱେଟ୍ ଲସ୍ ହେଇ ହିଁ ନାହିଁ, ମୋ ୱେଟ୍ ଗେନ୍ ହେଇଯାଇଛି। ମାନେ 45 ଥିଲି ମୁଁ +2, +3 ପର୍ଯ୍ୟନ୍ତ 45ରେ ହିଁ ଟିକିଥିଲି। ବଟ୍ ଏବେ ଯେହେତୁ ଲକଡାଉନ୍ ହେଇଗଲା, ତାପରେ ମୋର ୱେଟ୍ ଗେନ୍ ହେଇଗଲା, ମୁଁ 55କୁ ପଳେଇଥିଲି। ଏବେ ମୁଁ 50କୁ ଆସିଛି ଆଣ୍ଡ ଟ୍ରାଏ କରୁଛି ଆହୁରି 2 ଟୁ 3 କେଜି କମିବା ପାଇଁ, ବାସ୍ ମୋ ଫିଟନେସଟାକୁ ମେଣ୍ଟେନ୍ କରିବା ପାଇଁ। ବହୁତ ଜଣ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋତେ କହିବିଛନ୍ତି, ବଟ୍ ମୁଁ କିଛି କରେନି। ବାସ୍ ଆପଣମାନେ ଟିକେ ୟୋଗା କରନ୍ତୁ ୟୁଟ୍ୟୁବରୁ ଦେଖିକି। ଯଦି ଜିମ୍ ପ୍ରିଫର୍ କରୁଛନ୍ତି, କେବଳ ହାଲକା ଫୁଲକା ଟିକେ ୱାର୍କଆଉଟ୍ ପାଇଁ ଯାଆନ୍ତୁ, ନହେଲେ ଟିକେ ମର୍ଣ୍ଣିଂରେ ଲେମ୍ବୁ, ଉଷୁମ ପାଣିରେ ଲେମ୍ବୁ ପାଣି ପିଅନ୍ତୁ ଆଣ୍ଡ ଜିରା ପାଣି ଟିକେ ପିଅନ୍ତୁ। ରାତିରେ ଭିଜେଇକି ସକାଳୁ ଆପଣମାନେ ପିଇପାରିବେ। ମାମୁନି ମାମୁନ ଆଇ ସେ ପଚାରିଛନ୍ତି, "Hi di, I am your big fan, my favorite queen. My question is, what is you like, love or arrange marriage?" So Mamuni, ତମକୁ କ'ଣ ଲାଗୁଛି ମୋ ଆନ୍ସର କ'ଣ ହବ? ମୋତେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ପସନ୍ଦ, ଆରେଞ୍ଜ ମ୍ୟାରେଜ୍ ତ ବିଲକୁଲ ନୁହଁ। ତାର ବି ଗୋଟେ ଅଲଗା ଚାର୍ମ ଥାଏ, ବଟ୍ ମୋତେ ପର୍ସନାଲି ଟିକେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍, ମାନେ ଲଭ୍ ହିଁ ହେଉଥିବ ଆଣ୍ଡ ଫ୍ୟାମିଲିଙ୍କର ଉପସ୍ଥିତିରେ ଆଣ୍ଡ ତାଙ୍କର ପରମିସନରେ ମ୍ୟାରେଜଟା ହଉ। ତ ସେଥିପାଇଁ କି ମୋତେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହିଁ ପସନ୍ଦ। ଚକୋଲେଟ୍ OS ସେ ପଚାରିଛନ୍ତି କି ତମେ ଷ୍ଟଡି କରୁଛ ନା ସରିଯାଇଛି? ମୋର ଷ୍ଟଡି ଏବେ ତ ସରିଯାଇଛି। ପିଜି କଲି ଇଂଲିଶରେ ଉତ୍କଳ ଡିଡିସିରେ ଆଣ୍ଡ ତାପରେ ଜର୍ଣ୍ଣାଲିଜିମ୍ ପାଇଁ ପ୍ଲାନିଂ ଅଛି, ବଟ୍ ଯେହେତୁ ଏ ଲାଇନ୍ରେ ଅଛି, ସେଥିପାଇଁ କି ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରିପାରିନି, କାଜ ତା ପାଇଁକି 70% ଆଟେଣ୍ଡାନ୍ସ ଯେହେତୁ ଦରକାର। ତ ମୁଁ ଏବେ ଷ୍ଟିଲ୍ ପିଜି ପରେ ଏବେ ଆକ୍ଟିଂରେ ହିଁ ଫୋକସ୍ କରିଛି। 2 ଇୟର୍ସ ପରେ let's C କ'ଣ ହେଉଛି। ନିବେଦିତା 249 ପଚାରିଛନ୍ତି, "Who is your favourite hero in Ollywood?" ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି ଅଲିଉଡ଼ରେ। ସବୁ ହିରୋ ମାନେ ଭଲ ଲାଗନ୍ତି, କାହିଁକି ନା ମୁଁ ନିଜେ ଅଲିଉଡ଼ର, ତ ମୁଁ କାହାକୁ ବି ଖରାପ କହିପାରିବିନି। ସମସ୍ତେ ହିଁ ଭଲ, ସମସ୍ତଙ୍କର ଷ୍ଟାଇଲ୍ ହେଉଛି ଡିଫରେଣ୍ଟ। ତ ସେମିତି କେହି ଫେଭରେଟ୍ ତ ନାହାନ୍ତି, ବଟ୍ ସମସ୍ତେ ଭଲ ଲାଗନ୍ତି। ପାୟଲ ବିଶ୍ୱାଲ 123 ପଚାରିଛନ୍ତି କି ମ୍ୟାମ୍, ଆପଣଙ୍କର ଫୁଡ଼୍ କ'ଣ? ବିରିୟାନୀ ଆଉ ଚିକେନ୍ ଲଲିପପ୍, ହଁ, ଏଇସବୁ ହିଁ। ମୁଁ ଆଇସ୍ରେ ଖାଇବାକୁ ବେଶୀ ଭଲ ପାଏ। ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍, ସେଇଠି ଟିକେ ଖାଏ। ଆଣ୍ଡ ଯେତିକି ବି ସବୁ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ ମୋତେ ବହୁତ ପସନ୍ଦ, ବଟ୍ ମୁଁ ବହୁତ ଗାଳି ଶୁଣେ, ବଟ୍ ବିରିୟାନୀଟା favourite. Ma'am, who is your cameraman? Wow. Swai Rajendra Kumar interesting question ପଚାରିଛନ୍ତି, "Who is your cameraman?" ଆପଣମାନେ ଜାଣିଥିବେ ମୋ କ୍ୟାମେରାମ୍ୟାନ୍କୁ, ମୋ ମାମା। ସେ ମୋର ଏଭ୍ରି ଭିଡ଼ିଓ, ଏଭ୍ରି ଫଟୋ ସେ ହିଁ ଉଠାନ୍ତି ଆଣ୍ଡ ସମସ୍ତେ ଜାଣି ଦେଇଛନ୍ତି, ଆମ ଇଣ୍ଡଷ୍ଟ୍ରି ସାରା ଜାଣି ଦେଇଛନ୍ତି। ଆଣ୍ଡ ନର୍ମାଲି ମୋର ପ୍ରଫେସନାଲି ଏମିତି ଫଟୋ ଉଠାଏ କ୍ରିଏଟିଭ୍ ଫଟୋ ଫ୍ୟାକ୍ଟ୍ରି। ଆପଣମାନେ ଇନଷ୍ଟାରେ ଯାଇକି ଦେଖିପାରିବେ କ୍ରିଏଟିଭ୍ ଫଟୋ ଫ୍ୟାକ୍ଟ୍ରି। ସେ ବହୁତ ସୁନ୍ଦର ଫଟୋଗ୍ରାଫି କରେ। ଶୁଭମ ମୋର ବହୁତ ଭଲ ଫ୍ରେଣ୍ଡଟା, ତ ସେ ମୋର ତାର ଫଟୋସୁଟ୍ ମୋତେ ବହୁତ ଭଲ ଲାଗେ। ଆଣ୍ଡ ଅଙ୍କିତ ବି, ସମ୍ବିତ ଅଛି ଇନଷ୍ଟାରେ, ଆପଣମାନେ ଦେଖିପାରିବେ ସମ୍ବିତ, ସେ ବି ମୋର ଫଟୋସୁଟ୍ କରେ, ବଟ୍ ସେ ପ୍ୟାସନ୍ ପାଇଁ କରେ, ବଟ୍ ବହୁତ ଭଲ ଲାଗେ। ଶୁଭମ ବହୁତ ବଢ଼ିଆ କରେ। ଆପଣମାନେ କ୍ରିଏଟିଭ୍ ଫଟୋ ଫ୍ୟାକ୍ଟ୍ରିକୁ ଯାଇକି ତାକୁ ପିଙ୍ଗ କରିପାରିବେ, ଯେଉଁମାନଙ୍କର ବି ଫଟୋସୁଟ୍ କରିବାର ଅଛି। ବହୁତ ସୁନ୍ଦର ସୁନ୍ଦର। ତ ଶୋଭାନୀ 16 ପଚାରିଛନ୍ତି, "ହ୍ୟାଲୋ ଦିଦି, I am Roja." Hello Roja the, love you so so much. Love you too. And ଆଣ୍ଟିଙ୍କ ସହ ତମର ବଣ୍ଡିଙ୍ଗ ବହୁତ ଭଲ ଲାଗେ। ଓ, thank you so much, Roja. ଏଇଟା ମୋତେ ବହୁତ ଜଣ କହିଛନ୍ତି କି ଆଉ ଆହୁରି ବି ସେ ଲେଖିଛନ୍ତି, ତମେ ଆଣ୍ଡ ଆଣ୍ଟି ମିଶିକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କର। ହଁ, ମୋର ବି ଇଚ୍ଛା ମମି ସହିତ ଗୋଟେ ମଦର୍ସ ଡେ ସ୍ପେଶାଲର ଗୋଟେ ଭିଡ଼ିଓ କରିବା ପାଇଁ। ମୁଁ ଏଇଟା ତାଙ୍କୁ ବି କହିନି। ଇଚ୍ଛା, ବଟ୍ don't no ସେଟା ହେଇପାରିବ କି ନାହିଁ, ବଟ୍ ମୁଁ ଟ୍ରାଏ କରିବି। ହଁ, ଆମ ଭିତରେ ବଣ୍ଡିଙ୍ଗଟା ବହୁତ ଭଲ, ସେଇଟା ସମସ୍ତେ ଜାଣିଛନ୍ତି। ବାକି ମୋତେ କମେଣ୍ଟଟା ବହୁତ ଭଲ ଲାଗିଲା, thank you so much. Okay, Prapti Lipika, sorry, Papri Lipika ପଚାରିଛନ୍ତି କି ମ୍ୟାମ୍, ଆପଣଙ୍କ ଲାଇଫ୍ର ଗୁଡ୍ ଟାଇମ୍ ଆଣ୍ଡ ବ୍ୟାଡ୍ ଟାଇମ୍ର କିଛି ଏକ୍ସପିରିଏନ୍ସ ସେୟାର କରିବେ। ଗୁଡ୍ ଟାଇମ୍ ବହୁତ ସାରା ଅଛି, ବ୍ୟାଡ୍ ଟାଇମ୍ ବହୁତ କମ୍ ଅଛି। Bad time in the sense, ଯେତେବେଳେ ଫର୍ଷ୍ଟ ମୋ ଅଜା ଚାଲିଗଲେ, ସେଇଟା ହିଁ ହେଉଛି ମୋ ପାଇଁକି ଗୋଟେ ବ୍ୟାଡ୍ ଡେ। ଆଣ୍ଡ ତାପରେ ପରେ ମୁଁ ମୋ ଜୀବନରେ ଯାହାକୁ ବେଶୀ ଭଲ ପାଏ, ମୋ ବୋଉ, ମାନେ ମୋ ଆଈ, ସେ ମୋତେ ଛାଡ଼ିକି ପଳେଇଲା। ତ ସେଇ ଦିନ ମୁଁ କେବେ ବି ଭୁଲି ପାରିବିନି ମୋ ଲାଇଫ୍ରେ। ମୋ ଲାଇଫ୍ରେ ତାଠୁ ବ୍ୟାଡ୍ ଡେ, ବ୍ୟାଡ୍ ମେମୋରିଜ୍ ଆଉ ତ କିଛି ବି ନାହିଁ। ବାସ୍ ଯେବେ ବାପା ଆଣ୍ଡ ବୋଉ ଚାଲି ଯାଇଥିଲେ, ସେ ଦୁଇଟା ଡେଜ୍ ମୋ ପାଇଁକି ବହୁତ ହି ବ୍ୟାଡ୍ ଥିଲା। ମୁଁ ସେ ଡେଜ୍ କେବେ ଭୁଲି ପାରିବିନି। ଗୁଡ୍ ଟାଇମ୍, ତାଙ୍କ ଗଲା ପରେ ମୋତେ କିଛି ଗୁଡ୍ ହିଁ ମେହସୁସ ହେଇନି। ହଁ, ବାସ୍ ଗୁଡ୍ ଟାଇମ୍ କ'ଣ, ଯେତେବେଳେ ମମି ଡାଡ଼ିଙ୍କ ସହିତ ହିଁ ଥାଏ, ସେତେବେଳେ ମୋତେ ବହୁତ ଭଲ ଫିଲ୍ ହୁଏ। ଲାଇଫ୍ର ଗୁଡ୍ ଟାଇମ୍ ସେମିତି କିଛି ମୁଁ ମନେ ପକେଇ ପାରୁନି। ସବୁ ଗୁଡ଼ାକ ମୋତେ ଭଲ ଲାଗେ। ଲାଇଫ୍ର କିଛିଟା ବେଷ୍ଟ ମୋମେଣ୍ଟ ଥାଏ। ଯେତେବେଳେ ମୁଁ 10thରେ ଭଲ ରେଜଲ୍ଟ କରିଥିଲି, ସେ ଟାଇମ୍ରେ ବହୁତ ହ୍ୟାପି ଥିଲି। ସେଇଟା ହେଉଛି ମୋ ଭଲ ଟାଇମ୍। ଆଣ୍ଡ ମୋ ବୋଉ ସହିତ ମୁଁ ଯେତିକି ବି ଟାଇମ୍ ସ୍ପେଣ୍ଡ କରିଛି, ସେ ସବୁ ହେଉଛି ମୋ ପାଇଁ ଗୋଲ୍ଡେନ୍ ମୋମେଣ୍ଟ। ସେଇଗୁଡ଼ାକ ହିଁ ମୋ ପାଇଁ ହେଉଛି good time. And bad experience ବି ତାରି ସହିତ ହିଁ କନେକ୍ଟେଡ଼। ତାକୁ ଛାଡ଼ିଦେଲେ ଆଉ ମୋ ସହିତ ଏମିତି କିଛି ଇନସିଡେଣ୍ଟ ହେଇନି। କିରଣ କୁମାର ସାହୁ 125 ପଚାରିଛନ୍ତି, "You are my favourite heroine. Your expression are gorgeous. Questions to what your nickname?" Okay, nickname ମୋର ହେଉଛି ମାମୁଲୁ। ମୋ ଦିଦି ଡାକେ, ମମି ଡାକନ୍ତି କୁକୁର, ତାପରେ ମାମୁନ ଆଉ ଦୀପୁ ମୋ ଭଉଣୀ ଡାକେ ବାଲୁରି। ସବୁଠୁ ଇଣ୍ଟରେଷ୍ଟିଂ ଏଇଟା, ସବୁଠୁ ଫନି। ଆଉ ମୋ ଡ୍ୟାଡି ଡାକନ୍ତି ବାଟି ଆଉ ବଣ୍ଟୁ ସିଂ। ଏସବୁ ହେଉଛି ମୋ ନିକନେମ୍। କମନ୍ ଜିନିଷ, ସମସ୍ତଙ୍କ ଘରେ ମାମା ବି ଡାକନ୍ତି। ମୋତେ ବି ମୋର ରିଲେଟିଭ୍ ମାନେ ମାମା ହିଁ ଡାକନ୍ତି, ଝୁଅ ଡାକନ୍ତି। ଶ୍ୱେତଲାନା ପରିଡ଼ା ପଚାରିଛନ୍ତି, ତମେ କୋଉ ହିରୋ ସହ ମୁଭି କରିବାକୁ ଇଚ୍ଛା and please take my name. Guddi. Hi Guddi. କୋଉ ହିରୋ ସହିତ ମୁଭି କରିବାକୁ ଇଚ୍ଛା? ସେମିତି କିଛି ନାହିଁ।
ଯେଉଁ ବି ଗୋଟେ ଭଲ ହିରୋ ହେଇଥିବ ଆଣ୍ଡ ଭଲ ଆକ୍ଟିଂ କରିପାରୁଥିବ, ସେମିତି ହିରୋ ସହିତ କାମ କରିବା ପାଇଁ ଇଚ୍ଛା। ଆଣ୍ଡ ଆଉ କିଛି ନାହିଁ, ବାସ୍ ଆକ୍ଟିଂ ହିଁ ତ କରିବାର ଅଛି, ହିରୋ ସହିତ କ'ଣ ମତଲବ। ଆଉ ସେମିତି କେହି ହିରୋ ଏମିତି ନାହାନ୍ତି ମାଇଣ୍ଡରେ ଆଙ୍କ ସହିତ ହିଁ କାମ କରିବା ପାଇଁ ଇଚ୍ଛା। ବଟ୍ ହଁ, ଫେଭରେଟ୍ ହିରୋ ବହୁତ ସାରା ଅଛନ୍ତି କହିପାରିବି। ଓକେ, କିଟି ବ୍ଲୁମ୍ 93 ପଚାରିଛନ୍ତି, ମ୍ୟାମ୍ ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମ୍ୟାମ୍? ଆପଣଙ୍କର ବଡ଼ ଫ୍ୟାନ୍। Thank you ଦିଲସେ। ଘର ହେଉଛି ମୋର ଆଠଗଡ଼ ଆଣ୍ଡ ମୋ ମାମୁଁ ଘର ହେଉଛି ଧବଳେଶ୍ୱର ନାରଙ୍ଗବସ୍ତ। ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ହେଉଛି ମୋର PG in English. Rowdy boy Pappu 143 ପଚାରିଛନ୍ତି, your boyfriend name? Boyfriend ନୁହେଁ, ମୁଁ BF name କହିପାରିବି, କହିବି? କମ୍ କମ୍ କମ୍। ଓକେ, ମୋ BF ନାଁ ହେଉଛି ଦୀପୁ ଆଣ୍ଡ ମୋ ଦିଦି, ଯେଉଁମାନେ କି ମୋର best friend, and mummy also. Same question, Mister Patnaik, ଆପଣଙ୍କ ବୟଫ୍ରେଣ୍ଡ କିଏ? ବୟଫ୍ରେଣ୍ଡ ନାହାନ୍ତି, ହଜବେଣ୍ଡ ହେଇପାରନ୍ତି ଆଗକୁ। ଓକେ, ସୌମ୍ୟ ରଞ୍ଜନ 07 ପଚାରୁଛନ୍ତି, ma'am, I want to know your favourite place and why, can you tell me please? Favourite place ହେଉଛି ମୋର ପୁରୀ ଆଜ୍ ଅଲୱେଜ୍। ଆଣ୍ଡ ଆପଣମାନେ ଜାଣିଛନ୍ତି ପୁରୀ ଆମର କ'ଣ ପାଇଁକି ଫେଭରେଟ୍, ପତିତ ପାବନ ପାଇଁ ଆଣ୍ଡ ଜଗା ପାଇଁ ଆଉ ସମୁଦ୍ର ପାଇଁ। ତ ମୋତେ ଏଇ ତିନିଟା ଜିନିଷ ବହୁତ ଭଲ ଲାଗେ। ମୁଁ ଟିକେ ପତିତ ପାବନ ବାନା ଦେଖିଲେ ମୋର ଟିକେ ଗୁଜବମ୍ସ ଆସିଯାଏ ଆଣ୍ଡ ମୋର ସେ ଜାଗାକୁ ଯେବେ ବି ଯାଏ ମୋତେ କିଛି ଅଲଗା ହିଁ ଫିଲ୍ ହୁଏ ଆଣ୍ଡ ମୁଁ ବହୁତ ଭଲ ଫିଲ୍ କରେ ସେଠି ଜାଗାରେ। ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ ତାର ମୁଁ ବୁଲି ସାରିଛି ଆଣ୍ଡ ବହୁତ ଥର ବୁଲି ସାରିଛି, ଥରେ ହିଁ ନୁହଁ। ମୋତେ ସେ ଜାଗା ବହୁତ ଭଲ ଲାଗେ। I don't know why, ସେ ଜାଗାରେ ଗୋଟେ ଅଲଗା ଟାଇପ୍ର ସ୍ପିରିଟ୍ ଥାଏ, ବହୁତ ହି ପଜିଟିଭ୍ ଭାଇବ୍ସ ମିଳେ, ମୁଁ ଷ୍ଟ୍ରେସ୍ ଆଉଟ୍ ହେଇଯାଏ ପୁରା, ବହୁତ ଭଲ ଲାଗେ ମୋତେ। ଆଉ କାଳିଆ ଦର୍ଶନ କଲାବେଳେ, ମୁଣ୍ଡିଆ ମାରିଲା ବେଳେ ପୁରା ଇମୋସନାଲ୍ ହେଇଯାଏ। ଆଉ ସମୁଦ୍ରରେ ମୁଁ କିଛି ଟାଇମ୍ ସ୍ପେଣ୍ଡ କରେ ବିଚ୍ରେ, ବହୁତ ଭଲ ଲାଗେ। କି ଜି ସ୍ୱାଇଁ, ଆଚ୍ଛା, ସେ ମୋ ନେମ୍ରେ ହିଁ ଆଇଡ଼ିଟା ଖୋଲିଛନ୍ତି। ମ୍ୟାମ୍, ତୁମର ସକ୍ସେସ୍ ଷ୍ଟୋରି ପ୍ଲିଜ୍ କହିବ। ଓକେ, ସକ୍ସେସ୍ ଷ୍ଟୋରି ମାନେ ମୁଁ ସର୍ଟକଟ୍ରେ କହିବା ପାଇଁ ଟ୍ରାଏ କରିବି, କାହିଁକିନା ବହୁତ ସାରା ଅଛି କମେଣ୍ଟସ୍। ତ ସକ୍ସେସ୍ ଷ୍ଟୋରି ମାନେ ମୁଁ କେବେ ଭାବିନଥିଲି ଏ ଲାଇନ୍କୁ ଆସିବି। ଫାର୍ଷ୍ଟରୁ ତ ମୁଁ ବିଲକୁଲ ବି ଚାହିଁନଥିଲି, ବାସ୍ ପଢ଼ା ଉପରେ ଫୋକସ୍ କରିଥିଲି। ଯେହେତୁ ମୁଁ ଏତେ ବି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନୁହେଁ, ମୁଁ ଟିକେ ଆଭରେଜ୍ ଷ୍ଟୁଡେଣ୍ଟ, ତ ମୁଁ ଚାହୁଁଥିଲି କି ମୋ ଡାଡି କୁହନ୍ତି କି ଯେଉଁଟା ବି କରିବ ପୁରା ଭଲସେ ମନ ଦେଇକି କରିବ ଆଣ୍ଡ ବେଷ୍ଟ ହିଁ କରିବ। ତ ମୁଁ ଚାହୁଁଥିଲି କି ଟିକେ ପଢ଼ାରେ ବେଶୀ ଏଫର୍ଟ ଦେଇକି ନିଜର 100% ଦେବା ପାଇଁ। ଏତେ ବି ଇଜି ନୁହେଁ ଦି ସାଇଡ଼୍ରୁ ମ୍ୟାନେଜ୍ କରିବା। ତ ସେଥିପାଇଁ ମୁଁ ଫାର୍ଷ୍ଟ ତ ମୋତେ ଆଙ୍କରିଂ ଅଫର୍ ଆସିଥିଲା। ମୁଁ ଛୋଟବେଳୁ କିଛିଟା ଭଜନ ଆଲବମ୍ ବି କରିଥିଲି, ଡ୍ୟାନ୍ସ ବି ଶିଖୁଥିଲି, ତ ମୋତେ ସେଇ ଥ୍ରୁରେ କିଛିଟା ଅଫର୍ ଆସିଥିଲା, ମୁଁ ଆକ୍ସେପ୍ଟ କରିଥିଲି, ବଟ୍ ଅନିଚ୍ଛା ସତ୍ତ୍ୱେ କରିଥିଲି। ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲି, ମୋତେ କିଛିଟା ଅଫର୍ ଆସିଲା, ମୁଁ ଡିନାଏ ବି ବହୁତ ସାରା କରିଛି, କାମ କମ୍ କରିଛି, ଡିନାଏ ବହୁତ କାମ କରିଛି, ବହୁତ ଭଲ ଭଲ କାମ ଛାଡ଼ିଛି। ଏବେ ବି ରିଗ୍ରେଟ୍ ଫିଲ୍ କରେ, ପଛକୁ ବୁଲିକି ଅନେଇଲା ବେଳକୁ ଆଉ କିଛି ନଥାଏ। ତ ସକ୍ସେସ୍ ହେଇପାରିଛି କି ପାଇପାରିଛି, ଫ୍ୟୁଚରରେ ଆଗକୁ ଆହୁରି ବହୁତ କିଛି କରିବା ପାଇଁ ଆଶା ଅଛି। ମହାରଣା ସୁଦର୍ଶନ ପଚାରୁଛନ୍ତି, your monthly earning? Earning matter କହିବା କଥା ନୁହେଁ, ବଟ୍ ଆର୍ଟିଷ୍ଟ ମାନେ କ'ଣ କହିବି, ମନ୍ଥଲି କେତେ ଅର୍ନ ହୁଏ ସେଟା କିଛି ଠିକ୍ ଠିକଣା ନଥାଏ, କାହିଁକି ନା ମୁଁ ତ ଏମିତି ହିସାବ କରେନି। ମୋର ଡିଟେଲ୍ସ ମୁଁ କେବେ, ମୁଁ ପଇସା ପ୍ରତି ମୁଁ କେବେ ଧ୍ୟାନ ଦେଇନି। ସେଇଟା ମୋ ମାମା ବହୁତ ପ୍ରାଉଡ଼ଲି କୁହନ୍ତି କି ମୁଁ ଟଙ୍କାଟା ବି କେଉଁଠୁ ମିଳୁନା କାହିଁକି, ମୁଁ ଯାହା ବି ମୋର ଚେକ୍ ଆସେ, ମୁଁ ଦେଖିବା ଆଗରୁ ମାମାଙ୍କୁ ହିଁ ଧରେଇ ଦିଏ ଆଣ୍ଡ ସେ ହିଁ ମୋର ସବୁ ହ୍ୟାଣ୍ଡେଲ୍ କରନ୍ତି। ଭଗବାନଙ୍କ ଦୟାରୁ ଯାହା ବି ଆସିଛି ମୋର ସେଟା earning and I am happy with it. ତ ଚାଲିଛି ଅର୍ଣ୍ଣିଂଟା, ମାନେ ମୁଁ ଏମିତି କେବେ ହିସାବ କରିନି କି ମୁଁ କେତେ ଅର୍ନ କରୁଛି। ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ମୁଁ ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଛି ବହୁତ ଅଲଗା ଅଲଗା ଆଇଡ଼ିରୁ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? I like it, I like it. ମୋତେ କ୍ୱେଶ୍ଚିନ୍ଟା ବହୁତ ଭଲ ଲାଗିଲା, ମୁଁ ବହୁତ ହସିଲି ଯେତେବେଳେ ଦେଖିଲି। ବଟ୍ ବହୁତ ସାରା କ୍ୱେଶ୍ଚିନ୍ ଦେଖିଲି ଏଇ ଟାଇପ୍ର ଆସିଛି। ମୁଁ ସମସ୍ତଙ୍କର ଯେତିକିଟା ବି କ୍ୱେଶ୍ଚିନ୍ ମୁଁ ଦେଖିଛି, ସମସ୍ତଙ୍କର ଏଇଠି ସ୍କ୍ରିନ୍ରେ ମେନସନ୍ କରିଦେଉଛି।
ଆପଣମାନଙ୍କୁ ଭଲ ପାଇବା ପାଇଁକି ଯେତେବେଳେ ଭଲ ଭଲ କମେଣ୍ଟସ୍ ଦେଖେ ମୋର, ମୁଁ ବ୍ଲଶ୍ କରେ ଆଣ୍ଡ ଆପଣମାନେ ବହୁତ ପ୍ରେଜ୍ କରନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ସଂଗ୍ରାମ ପାଣିଗ୍ରାହୀ 96 କହିଛନ୍ତି, ତମେ ସତରେ ଏତେ ସୁନ୍ଦରୀ ନା ମେକଅପ୍ ନଉଛ? ମତେ ଆକ୍ଚୁଆଲି ମେକଅପ୍ ସେଟା ଆପଣ କହିବା ଦରକାର ନା, ମୁଁ ସୁନ୍ଦରୀ କି ମୁଁ କ'ଣ ସେଟା ଆପଣ ହିଁ କହିବେ ଆଜ୍ ଅ ଭ୍ୟୁଅର୍ସ। ମୁଁ କେମିତି କହିବି ମୁଁ ସୁନ୍ଦରୀ କି କ'ଣ? ହଁ, I love myself, ନିଜକୁ ଭଲ ପାଇବା ଦରକାର, ବଟ୍ ବ୍ୟୁଟିଫୁଲ୍ କି ନାହିଁ ସେଟା ଆପଣମାନେ କହିବେ ନା। ଆଣ୍ଡ ଆଉ ଗୋଟେ କଥା ହେଉଛି କି ମୁଁ ମେକଅପ୍ ନିଏ, ସମସ୍ତେ ମେକଅପ୍ ନିଅନ୍ତି, ଝିଅମାନଙ୍କର ୱିକନେସ୍ ହେଉଛି ମେକଅପ୍ ନେବା, କିନ୍ତୁ ମୁଁ ଜେନେରାଲି ଟିକେ ହାଲକା ଫୁଲକା ରହିବାକୁ ପସନ୍ଦ କରେ, ନ୍ୟାଚୁରାଲ ରହିବାକୁ ପସନ୍ଦ କରେ। ଯେହେତୁ ମୁଁ ଏ ଆର୍ଟିଷ୍ଟ ଲାଇନ୍ରେ ଅଛି, ମେକଅପ୍ ବିନା ଆମେ କିଛି ନୁହେଁ, ତ ମେକଅପ୍ ଆମକୁ ନେବାକୁ ହିଁ ପଡ଼େ। ତ ସେଥିପାଇଁ କି ଆମେ ମେକଅପ୍ ନେଉ, ଝିଅମାନଙ୍କୁ ଯେହେତୁ ଭଲ ଲାଗେ ଟିକେ ଇଫେକ୍ଟ ପକେଇବା, ଯେତେ ଗୋରା ହେଲେ ବି ଆଉ ଟିକେ ଅଧିକ ଗୋରା ହେବା, ଏସବୁ ଝିଅମାନଙ୍କର ଟିକେ ୱିକନେସ୍ ଥାଏ। ବଟ୍ ମୋତେ ବେସିକାଲି ଟିକେ ନ୍ୟାଚୁରାଲ ରହିବା ପାଇଁ ଭଲ ଲାଗେ। ରାଜେନ୍ଦ୍ର ପାଣିଗ୍ରାହୀ 79827 ପଚାରିଛନ୍ତି, ଆପଣଙ୍କର ଆକ୍ଟିଂ କ୍ୟାରିୟର କେବେଠାରୁ ଷ୍ଟାର୍ଟ କରିଥିଲେ? ଆକ୍ଟିଂ କ୍ୟାରିୟର ମୁଁ ଫର୍ଷ୍ଟ କ୍ୟାମେରା ଫେସ୍ କରିଥିଲି ଏବେ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଛାଡ଼ିଛି, ଆପଣମାନେ ଦେଖିବେ। ସେ ପାର୍ବତୀ ଗେଟଅପ୍ରେ ମୁଁ ଇଭେନ୍ ବହୁତ ହି ଖରାପ ଆକ୍ଟିଂ କରିଛି। କ୍ଲାସ୍ ସିକ୍ସରେ ହିଁ ମୁଁ ଫର୍ଷ୍ଟ କ୍ୟାମେରା ଫେସ୍ କରିଥିଲି। ବାସ୍। ସିଲୁଗିରି ପଚାରୁଛନ୍ତି, ଡେଲି ଭ୍ଲଗ୍ କ'ଣ ପାଇଁ ଆସୁନି? ଡେଲି ଭ୍ଲଗ୍ ନ ବନେଇବାର ରିଜନ୍ ହେଉଛି ମୁଁ ଯେହେତୁ ସୁଟିଂରେ ବ୍ୟସ୍ତ ରହୁଛି ଆଣ୍ଡ ସବୁ ସୁଟିଂରେ ଭ୍ଲଗ୍ ବନେଇବାଟା ଆଲାଉ ନଥାଏ, ତ ସେଥିପାଇଁ କିଛିଟା ରିଜନ୍ ଥାଏ, କଷ୍ଟ୍ୟୁମ୍ ରିଭିଲ୍ ହେବନି ଆଣ୍ଡ ମୁଁ ଟିକେ ବହୁତ ହି ମାନେ ଟିକେ ବ୍ୟସ୍ତ ରହିଗଲେ ନା ମୁଁ ବୁଝିପାରେନି ମୋତେ କ'ଣ କରିବା ଦରକାର, କ'ଣ କରିବାର ନାହିଁ। ମୁଁ ବହୁତ କାମରେ ହିଁ ପୁରା ସେଇ ମୁଡ଼୍ରେ ହିଁ ପୁରା ଥାଏ, ସୋ that ମୁଁ ଆଉ ଏତେ। ଆଣ୍ଡ ହଁ, ଆଉ ଗୋଟେ ରିଜନ୍ ହେଉଛି ମୁଁ ଯେଉଁ ବି ନୂଆ ନୂଆ ପ୍ଲେସ୍କୁ ଯାଏ, ମୁଁ ଟ୍ରାଏ କରେ କି ମୁଁ ଭ୍ଲଗ୍ ବନେଇବି, ବଟ୍ ମୁଁ ସେ ନେଚର୍ ଆଣ୍ଡ ସେ ପ୍ଲେସ୍କୁ ଏନ୍ଜୟ କରିବାରେ ଏତେ ବିଜି ହେଇଯାଏ ଯେ ମୁଁ ଭାବେ ପରେ କି ନାଇଁ, ମୋତେ ଭ୍ଲଗ୍ ବନେଇବାର ଥିଲା ୟାର, ମୁଁ କ'ଣ କରିଦେଲି, ଏତେ ଭଲ ପ୍ଲେସ୍କୁ ଆସିକି ମିସ୍ କରିଦେଲି। ବଟ୍ ହଁ, କିଛିଟା ଭ୍ଲଗ୍ ମୁଁ କରିବା ପାଇଁ ଏବେ ମୁଁ ଡେଲି ଡେଲି ଛାଡ଼ିବା ପାଇଁ ଟ୍ରାଏ କରୁଛି। ଅଭିଲିପ୍ସା ବଲ ପଚାରିଛନ୍ତି, your height and weight please. Okay, height ହେଉଛି 5'3 to 4 and ଟିକେ କନଫ୍ୟୁଜ୍ ଅଛି, 5'3 to 4 ତାରି ଭିତରେ ହିଁ ହେବ। ଆଣ୍ଡ ୱେଟ୍ ଏବେ ପାଇଁ ତ 50 ଅଛି, ଟ୍ରାଏ କରୁଛି ଟିକେ କମେଇବା ପାଇଁ। ସ୍ୱିଟ୍ ଚକୋଲେଟ୍ 143 ପଚାରିଛନ୍ତି, ଦିଦି, your age? 25. Rise of the Nihar Swain ପଚାରିଛନ୍ତି, you are exceptionally talented and beautiful. What's your biggest dream? Thank you so much. First of all, biggest dream, ସବୁଠୁ ବଡ଼ ଡ୍ରିମ୍ ହେଉଛି ଗୋଟେ ଭଲ ଝିଅ ହେବା, ଗୋଟେ ଭଲ ସ୍ତ୍ରୀ ହେବା ଆଉ ଫ୍ୟୁଚରରେ ଗୋଟେ ଭଲ ସୋସିଆଲ ୱାର୍କର ହେବା। RS Rachita 24, how much you love me? I love you so much, darling. ଇଏ ମୋର ଗୋଟେ କୁନି ଭଉଣୀଟେ, ବହୁତ ହି sweet. Thank you, Rachita. Okay. Lakshmi Priya 2029 ପଚାରୁଛନ୍ତି, ଦି, love you so much. Love you too. And please କିଛି ମେକଅପ୍ ଭିଡ଼ିଓ ଆଉ କିଛି ଡାର୍କ ସ୍ପଟ୍ସ ପାଇଁ ଆଡ଼ଭାଇସ୍ ପ୍ଲିଜ୍ ଦିଦି। ମେକଅପ୍ ଭିଡ଼ିଓରୁ ମୁଁ ଗୋଟେ ମେକଅପ୍ ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ନର୍ମାଲି ନିଏ। ମୋର ବେଶୀ ଏତେ ନଲେଜ ନାହିଁ, ବେଶୀ ଏତେ ନଲେଜ ନାହିଁ ଏତେ ମେକଅପ୍ ଉପରେ, ବଟ୍ ମୁଁ ଯେଉଁଟା ନର୍ମାଲି ଏମିତି ଟିକେ ହାଲକା ଫୁଲକା ମେକଅପ୍ ନିଏ, ମୁଁ ତାର ଗୋଟେ ଭିଡ଼ିଓ ବନେଇବି ନିହାତି। ଆଣ୍ଡ ଡାର୍କ ସ୍ପଟ୍ସ ପାଇଁକି ଆଡ଼ଭାଇସ୍ ମାନେ ହେଉଛି, ମୋତେ ଲାଗେ କି ନ୍ୟାଚୁରାଲ ୱେରେ ହିଁ ତାକୁ ଟିକେ ହଟେଇବା ଦରକାର। ଗୋଲାପ ଜଳ ଲଗାନ୍ତୁ, ଟିକେ ଟୋନର ୟୁଜ୍ କରନ୍ତୁ ଆଉ ପଇଡ଼ ପାଣି ୟୁଜ୍ କରନ୍ତୁ। ଅନନ୍ୟା 3787 ପଚାରୁଛନ୍ତି, what inspired you to choose this line? ସତ କହିବାକୁ ଗଲେ ମୋ ମାମାଙ୍କଠୁ ହିଁ ଇନ୍ସପାୟାର ହେଇଛି। ଆମ ଘରେ କେହି ବି ଇଣ୍ଡଷ୍ଟ୍ରିର ନୁହନ୍ତି, କଳା ଲାଇନ୍ର କେହି ବି ନାହିଁ। ତ ମାମାଙ୍କଠୁ ହିଁ ମୁଁ ଇନ୍ସପାୟାର ହେଇଛି, କାହିଁକି ନା ମାମାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ବଡ଼ ହେଲେ ଗୋଟେ ହିରୋଇନ୍ ହୁଏ, ଆର୍ଟିଷ୍ଟ ହୁଏ। ବହୁତ ଜିଦିରେ ମୁଁ ରାଜି ହେଉନଥିଲି, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲି, ଟ୍ରାଏ କଲି ମାମାଙ୍କ ୱିଶଟା ଫୁଲଫିଲ୍ କରିବା ପାଇଁକି। ଚାଲିଛି ପ୍ରଚେଷ୍ଟା, ତ ତାଙ୍କଠୁ ହିଁ ମୁଁ ଇନ୍ସପାୟାର ହୁଏ ସବୁବେଳେ। ଦେବ କୁମାର 598 ଅଫିସିଆଲ, ଦିଦି, ତମ ମୁହଁରେ ସବୁବେଳେ ହସ ଭଲ ଲାଗେ, କେବେ କାହା ପାଇଁ ସ୍ୟାଡ୍ ହବନି, ଓକେ, ଅଲୱେଜ୍ ହ୍ୟାପି।
So sweet of you, thank you so much ଏତେ ଭଲ ପାଉଥିବାରୁ। ଆଣ୍ଡ ୟେସ୍, ମୁଁ ସ୍ୟାଡ୍ ହେବିନି କେବେ କାହା ପାଇଁ। ମୁଁ ଆପଣମାନଙ୍କ ପାଇଁ ହିଁ ସବୁବେଳେ ସ୍ମାଇଲ୍ କରୁଥିବି। ଅରବିନ୍ଦ କ୍ଲିକ୍ସ କହିଛନ୍ତି, "जो मर्जी बोल दो, हम सुन लेंगे, क्योंकि तुम्हें बोलना पसंद है और हमें बोलते हुए तुम।" अच्छा, बढ़िया बढ़िया, thank you. S Suchismita ପଚାରୁଛନ୍ତି, "How to your skin and face glowing, please any tips?" Okay, skin glow କରିବାର ଆଣ୍ଡ ଫେସ୍ ଗ୍ଲୋ କରିବାର କିଛି ବି ଟିପ୍ସ ମୁଁ ଏତେ ଭଲରେ ଏଇଥିପାଇଁ ଦେଇପାରିବିନି, କାହିଁକିନା ମୁଁ କିଛି ବି ୟୁଜ୍ କରେନି। ସେଇଥିପାଇଁ ମୋ ଫେସ୍ ଏବେ କାଫି ଡଲ୍ ହେଇଯାଇଛି। ଡେଲି ଡେଲି ମେକଅପ୍ ନେଲେ କ'ଣ ହେବ? ସବୁବେଳେ ମେକଅପ୍ରେ ରହିବି, ହୋଲ୍ ନାଇଟ୍ ସୁଟ୍ କେତେବେଳେ ହୁଏ, ତ ସେଇ ମେକଅପ୍ରେ ରହି ରହିକି ଏତେ ଟାୟାର୍ଡ଼ ହେଇଯାଏ କାମ କରିକି, ଆଉ ରାତିରେ ଆସିଲା ପରେ କି ମର୍ଣ୍ଣିଂରେ ଘରକୁ ଫେରିଲା ପରେ ଆଉ ଇଚ୍ଛା ହୁଏନି ସେସବୁକୁ ଏତେ ୱାଇପ୍ ଆଉଟ୍ କରିକି। ମୁଁ ଯାହା ଯେମିତି ଟିକେ ହୁଏ, ମୁଁ ନର୍ମାଲି ନଡ଼ିଆ ତେଲରେ ହିଁ ମେକଅପ୍ ଛଡ଼ାଏ। ଆଉ କେତେବେଳେ କେମିତି ୱିକଲି ବେସନ, ହଳଦୀ, ଦହି, ଲେମ୍ବୁ ଏସବୁକୁ ମିକ୍ସଅପ୍ କରିକି ଲଗାଏ। ଟିକେ ମଝିରେ ମଝିରେ ଟୋନର୍, ରାତିରେ ଶୋଇଲା ବେଳେ ଡେଲି ଟୋନର୍ ୟୁଜ୍ କରନ୍ତୁ ଆଣ୍ଡ ପଇଡ଼ ପାଣି ମୁହଁରେ ଲଗାନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ବାସ୍, ମୁହଁରୁ ଯେତେ ଝାଳ ବାହାରିବ ବି ସେତେ ଗ୍ଲୋ କରେ ଫେସ୍। ହଁ, କ୍ୟୁଟ୍ ଅଭିଲିପ୍ସା, ମୁଁ ଯେମିତି କହିଲି କି ସେ ପଚାରୁଛନ୍ତି, ଦିଦି, ଆପଣ ଏମିତି ଗୋଟେ ଦୁଃଖ ଦିନ ଅଛି ଯେଉଁଟା ଆପଣ କେବେ ଭୁଲି ପାରିବେନି, ଆମ ସହିତ ସେୟାର କରନ୍ତୁ। ମୁଁ ଯେମିତି କହିଲି କି ମୋ ବୋଉ ବାପା ମୋତେ ଯେତେବେଳେ ଛାଡ଼ିକି ଚାଲିଗଲେ, ମୋ ଅଜା ଆଈ, ସେ ମୋ ଲାଇଫ୍ର ଏମିତି ପର୍ସନ୍ ଯିଏକି ମୁଁ ମୋର ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ଭୁଲି ପାରିବିନି କି ସେମାନଙ୍କ ସହିତ ବିତେଇଥିବା କୌଣସି ମୁହୂର୍ତ୍ତ ମୁଁ ଭୁଲି ପାରିବି ନାହିଁ। ତ ଯେତେବେଳେ ସେ ଛାଡ଼ିକି ଚାଲିଗଲେ ନା, ମୁଁ ସେ ଟାଇମ୍ଟା ମୋର ବହୁତ ହି ହାର୍ଟ ବ୍ରେକିଂ ଥିଲା। ୱେଲ୍ it's ମି ପଚାରୁଛନ୍ତି, ମ୍ୟାମ୍, ତମ ନୋଜ୍ରେ ହୋଲ୍ କରିଛ କି ଗୁଣା ଲଗେଇବା ପାଇଁ? ନା। ମୋର ଯେତେବେଳେ ଇଚ୍ଛା ହୁଏ ଲଗେଇବା ପାଇଁକି, ମୁଁ ଚିପା ବାଲା ଆଣିକି ଲଗେଇଦିଏ, ନହେଲେ ଷ୍ଟୋନ୍ର ବିନ୍ଦି ଲଗେଇଦିଏ। ନହେଲେ ମୁଁ ନୋଜ୍ରେ କଣା କରିନି, କାହିଁକି ନା ଯେହେତୁ ଆର୍ଟିଷ୍ଟ ଲୋକ, ସେଥିପାଇଁ କି ସୁଟ୍ କରିବ ସବୁବେଳେ ବୋଲି ମୁଁ ଭାବିନି। କିନ୍ତୁ ମୋତେ ବହୁତ ଜଣ କହିଛନ୍ତି କରିବା ପାଇଁ କି, କିନ୍ତୁ ମୋର ଯେତେବେଳେ ଇଚ୍ଛା ହୁଏ ନା, ମୁଁ ଲଗେଇଦିଏ ସାଇଡ଼୍ରେ। ବଟ୍ ମୋ ମମା କରିଛନ୍ତି ଆଣ୍ଡ ସେ ବେଳେବେଳେ ଲଗାନ୍ତି। ମୋତେ ନୋଜ୍ ରିଙ୍ଗ ବହୁତ ଭଲ ଲାଗେ। ସାନିଆ ମିର୍ଜା ଟାଇପ୍ର ଯେଉଁ ରିଙ୍ଗ ଥାଏ, ସେ ୟୁଜ୍ କରନ୍ତି, ତାଙ୍କୁ ବହୁତ ବଢ଼ିଆ ମାନେ। Official Liza the, which college you read and your honours? ମୋର +2 ଆର୍ଟ୍ସ ଥିଲା ରେଭେନ୍ସାରେ ଆଣ୍ଡ ମୋର +3 ଗ୍ରାଜୁଏସନ୍ ଥିଲା JKBK College, English honours, and PG ଥିଲା ଇଂଲିଶରେ ଉତ୍କଳ ଡିଡିସିରେ। DSLR lover S ସିସ୍, ସେ ପଚାରିଛନ୍ତି, ତମ ଭିଡ଼ିଓ କେବେ ଭାଇରାଲ ହେଇଥିଲା? ଇନଷ୍ଟା ଭିଡ଼ିଓ ଭାଇରାଲ ହେଇଥିଲା ଫର୍ଷ୍ଟ ମୋର ଗୋଟେ ଉ ଅଣ୍ଟା ବା ମାମା, ସେଟା ଗୋଟେ କରିଥିଲି, ସେଇଟା ଭାଇରାଲ ହେଇଥିଲା। ଆଉ ସମ୍ବଲପୁରୀ ଗୋଟେ ମିକ୍ସ ଆଣ୍ଡ ତେଲୁଗୁ ମିକ୍ସ ହେଇକି ଗୋଟେ ସେ ଯେଉଁ ନା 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 ନା, ସେଇଟାରେ ଗୋଟେ ଭାଇରାଲ ହେଇଥିଲା। ୱେଲ୍ ଗାଇଜ୍, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ୟୁଟ୍ୟୁବ୍ କମେଣ୍ଟସରେ ଜଣେଇବେ। ଆଣ୍ଡ ଯେଉଁମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇଛି, ସେମାନଙ୍କୁ ଠିକ୍ ଲାଗିଲା କି ନାହିଁ ଆଣ୍ଡ ଲୟଲ୍ ଲାଗିଲା କି ନାହିଁ, ସେଟା ବି ଆପଣମାନେ ଜଣେଇବେ। ମୁଁ ଟ୍ରାଏ କରିଛି ମୋ ହାର୍ଟର କଥା ଯେଉଁଟାକି ସତ, ସେଇଟା ହିଁ କହିବା ପାଇଁକି। ଆଣ୍ଡ ରହିଲା ଆହୁରି ବହୁତ ସାରା କମେଣ୍ଟସ୍ ଅଛି, ଯେଉଁଟାକି ଆପଣମାନେ ଭ୍ଲଗ୍ର ପାର୍ଟ 2ରେ ଦେଖିପାରିବେ, କାହିଁକିନା ବହୁତ ସାରା କମେଣ୍ଟସ୍ ଅଛି ସେଇଗୁଡ଼ାକ ପାର୍ଟ 1, ସେଇଥିପାଇଁ ମୁଁ ପାର୍ଟ 1 ଆଣ୍ଡ ପାର୍ଟ 2 କରିଦେଲି, କାହିଁକିନା ଆପଣମାନେ ବୋର୍ ହେଇଯିବେ ଦେଖି ଦେଖିକି। ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟାକି ମୁଁ ରିଭିଲ୍ କରିବି ପାର୍ଟ 2ରେ। ସୋ ଦେଖାହବ ପୁଣି ଆଉ ଗୋଟେ ଦିନ, ଫ୍ରେଶ୍ ଡେ ଆଣ୍ଡ ଆହୁରି ନୂଆ ନୂଆ କ୍ୱେଶ୍ଚିନ୍ ସହିତ ଆଣ୍ଡ ଆନ୍ସର୍ ସହିତ। ସେଥି ପର୍ଯ୍ୟନ୍ତ till then, take care, bye and love you all. Like, share and subscribe କରିବା ପାଇଁ ଜମା ବି ଭୁଲିବେନି। Okay, bye.